बोल वृंदावन बिहारी लाल की
ଜୟ।
बोलो चैतन्य महाप्रभु की बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ତ ଭକ୍ତବୃନ୍ଦ, ଇହାଚିନି ଯିମା ଆମେ ମାହାଭାରତ ଭିତର ନିକେ।
ଆଚ୍ଛା।
बोल भाई प्रेम से।
ରାଧେ ଶ୍ୟାମ।
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ଯଶୋଦା ସୁତ ବାହି ନେଲେ ରଥ ପ୍ରଭୁ ପଦ୍ମମୁଖ ଯୁଦ୍ଧଭୂମିରେ ପ୍ରବେଶ। ତ ଭକ୍ତବୃନ୍ଦ, ଯେତେବେଲେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେହି ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥି ହୋଇକରି ଯୁଦ୍ଧଭୂମିକେ ପ୍ରବେଶ କରିଛନ୍।
ଆଚ୍ଛା ଆଚ୍ଛା। ଆଚ୍ଛା, ଆଚ୍ଛା।
ଯେତେବେଲେ ଯୁଦ୍ଧଭୂମିକେ ପ୍ରବେଶ କରିଛନ୍, ଯୁଦ୍ଧଭୂମିରେ ଅର୍ଜୁନ ଦେଖିଛନ୍ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ସେ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍।
ରାଜା, ମହାରାଜା, କଣ କହୁଛ?
ହେ କୃଷ୍ଣ କେଶବ, ଏଇ ସମସ୍ତେ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର। କୁହ ପ୍ରଭୁ, ମୁଁ କେମିତି ମାରିବି ଶର? ତ ଭକ୍ତବୃନ୍ଦ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯାହା ସବୁ କହୁଛନ୍, ଆମେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଶୁଣାମୁ।
ଆଚ୍ଛା, ଆଚ୍ଛା।
ଗୀତର ସ୍ୱର ଅଛି ଲକ୍ଷ୍ମଣ ଶକ୍ତି ଭେଦ, ସେଇ ସ୍ୱରରେ ଗୀତ ବନ୍ଧା ଅଛି।
ଆଚ୍ଛା, ଆଚ୍ଛା।
ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ହେ କୃଷ୍ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ।
ପ୍ରେମ ସେ ବାବୁ।
କେଶବ।
ଶ୍ରୀ ରାଧେ, ଶ୍ରୀ ରାଧେ।
କାହାକୁ ମାରିବି ଶର?
ପ୍ରେମ ସେ ହୋ, ପ୍ରେମ ସେ।
ହେ କୃଷ୍ଣ।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଦୁର୍ଯ୍ୟୋଧନ ଦୁଶାସନ ସଙ୍ଗେ ଛନ୍ତି,
ଦୁର୍ଯ୍ୟୋଧନ ଦୁଶାସନ ସଙ୍ଗେ ଛନ୍ତି,
ଦୁର୍ଯ୍ୟୋଧନ ଦୁଶାସନ ସଙ୍ଗେ ଛନ୍ତି,
ଦୁର୍ଯ୍ୟୋଧନ ଦୁଶାସନ ସଙ୍ଗେ ଛନ୍ତି,
କେହି ନୁହନ୍ତି ମୋ ପର, କାହାକୁ ମାରିବି ଶର। ହେ କୃଷ୍ଣ କେଶବ, କାହାକୁ ମାରିବି ଶର।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର। ହେ କୃଷ୍ଣ କେଶବ, କାହାକୁ ମାରିବି ଶର।
ତାରପରେ ଅର୍ଜୁନ କାଣା କହୁଛନ୍?
କାଣା କହୁଛ?
ଲୋଡ଼ା ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ସିଂହାସନ।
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 ଏମାନଙ୍କୁ ମାରି କି ଯଶ ଲଭିବି?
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 କେହି ନୁହନ୍ତି ମୋ ପର, କାହାକୁ ମାରିବି ଶର। ହେ କୃଷ୍ଣ କେଶବ, କାହାକୁ ମାରିବି ଶର।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର। ହେ କୃଷ୍ଣ କେଶବ, କାହାକୁ ମାରିବି ଶର।
बोल वृंदावन बिहारी लाल की बोल भाई प्रेम से
ଜୟ। ରାଧେ ଶ୍ୟାମ।
କାହାକୁ ମୁଁ ମାରିବି ଶର ହେ?
ରାଧେ।
କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ?
ବାବୁ।
କୁହ ପ୍ରଭୁ ମୁରଲୀଧର।
ଏ କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ମୁରଲୀଧର।
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର ହେ। କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍, ଯେତେବେଳେ ଅର୍ଜୁନ କହୁଛନ୍ ଶ୍ରୀକୃଷ୍ଣଙ୍କୁ ଯେ ଏଇ ଯୁଦ୍ଧରେ ଯେତିକି ବି ସଦସ୍ୟ ଅଛନ୍, ସମସ୍ତେ ମୋର ଭାଇ, ସମସ୍ତେ ମୋର ଗୁରୁଜନ, ମୋର ପରିବାର ବର୍ଗ, ସମସ୍ତେ ଏଇ ଯୁଦ୍ଧରେ ଉପସ୍ଥିତ ଅଛନ୍।
ଆଚ୍ଛା, ଆଚ୍ଛା।
ତ ମୁଇଁ କେନ୍ତେ ମାରମି ସମସ୍ତଙ୍କୁ ଶର ବୋଲି ଯେତେବେଳେ ଅର୍ଜୁନ କହିଛନ୍ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ତେରୁ କାଣା କହିଛନ୍ ବାବୁ?
କାଣା କହିଛନ୍?
ବୁଝେଇଛନ୍। କାଣା କହିଛନ୍?
କାଣା କହିଛନ୍?
ହେ ସଖା, ହେ ଧନୁଧର ବୀର, ଏଇଟା ହଉଛି ଗୋଟେ ମିଛ ମାୟାର ସଂସାର।
ଆଚ୍ଛା। ସଂସାର।
ଏଠି କେହି ନୁହନ୍ତି କାହାର ସଖା। କାହାକୁ କହୁଛ ମୋର ଭାଇ?
ଭାଇ।
କାହାକୁ କହୁଛ ମୋର ଗୁରୁଜନ? କାହାକୁ କହୁଛ ମୋର ବନ୍ଧୁଗଣ? ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହେଉଥିଲା, ସେହି ସମୟରେ ତ ତୁମର ସମସ୍ତ ଗୁରୁଜନ ବୃନ୍ଦ, ତୁମ ସମସ୍ତ ଭାଇ ସେହି ସଭାରେ ଉପସ୍ଥିତ ଥିଲେ।
ଥିଲେ।
ଲେକିନ କେହି ହେଲେ ବି ତ ସହଯୋଗ କଲେ ନାହିଁ।
ନାଇଁ।
ତ କାହାକୁ କହୁଛ ମୋର ଭାଇ?
ଭାଇ।
ତ ଯିମା ଆମେ, ଯାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝଉଛନ୍, ଯିମା ଆମେ ସେହି ଗୀତ ନିକେ।
ଆଚ୍ଛା।
ତ ସ୍ୱର ଅଛି ଛାନ୍ଦ, ସେଇ ଛାନ୍ଦ ସ୍ୱର ନିକେ ଯିମା।
ଆଚ୍ଛା।
କାଣା କହୁଛନ୍ ବାବୁ ଶ୍ରୀକୃଷ୍ଣ?
କାଣା କହୁଛନ୍?
କୃଷ୍ଣ ବୋଲୁଛନ୍ତି,
ବୋଲ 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 ବୋଲ।
ଶୁଣ ହେ ପାର୍ଥ।
ଆଚ୍ଛା।
ଗଲା କଥା ସବୁ ହେଲା ପାସୋର।
ଆଚ୍ଛା।
କୁରୁ ସଭା ସ୍ଥଳେ ସେ ଦୁଶାସନ, ଦ୍ରୌପଦୀଙ୍କ ବସ୍ତ୍ର କଲେ ହରଣ ହେ, ସେ କଥା ମାନ। ସର୍ବରାଜ ମଣ୍ଡଳୀ ଥିଲେ ମୌନ ହେ, ସେ କଥା ମାନ।
ସର୍ବରାଜ ମଣ୍ଡଳୀ ଥିଲେ ମୌନ ହେ, ସେ କଥା ମାନ।
ପ୍ରେମ ସେ ବାବୁ।
ତାରପରେ ଶ୍ରୀକୃଷ୍ଣ କାଣା କହୁଛନ୍ ବାବୁ?
କାଣା କହୁଛନ୍?
କହୁଛନ୍, ହେ ସଖା ମୋର, ହେ ସଖା ମୋର,
ହଁ। ଆଚ୍ଛା, ଆଚ୍ଛା।